କେନ୍ଦ୍ରାପଡ଼ା ପୋଲିସର ଆଉ ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଦେବୀ ପ୍ରସାଦ ଦାସ ଓରଫ ଲିଟୁ ଦାସ। ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ବୌଦ୍ଧ ଅଫିସ ରାସ୍ତାରେ ଲିଟୁକୁ ମାର୍ଶାଘାଇ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଏନକାଉଣ୍ଟରରେ ଏହି ସଫଳତା ମିଳିଛି। ଲିଟୁ ନାମରେ ଦାଦାବଟି ଆଦାୟ, ଚୋରି, ହତ୍ୟା ଧମକ, ହତ୍ୟା ଉଦ୍ୟମ ଭଳି ଅନେକ ମାମଲା ରହିଛି। ଏନକାଉଣ୍ଟରରେ ଲିଟୁର ଡାହାଣ ଗୋଡ଼ରେ ବାଜିଛି ଗୁଳି, ତାକୁ ଏବେ କଟକ ସ୍ଥାନାନ୍ତର କରାଯାଇଛି। ଏନେ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଲିଟୁ ଦାସକୁ ଆଜି କେତେବେଳେ ଏନକାଉଣ୍ଟର କରିଛି ପୋଲିସ ଏବଂ ବଡ଼ କଥା ହେଉଛି କ'ଣ କ'ଣ ଅପରାଧର ତାଲିକା ରହିଛି, ତା ବିରୋଧରେ କେତୋଟି ମାମଲା ରହିଛି?
ହଁ, ପୂର୍ବ ନିଶ୍ଚିତ ଭାବେ କହିବା, କେନ୍ଦ୍ରାପଡ଼ା ଗୋଟିଏ ଅପରାଧୀ ମୁକ୍ତ କରିବା ପାଇଁ କେନ୍ଦ୍ରାପଡ଼ାଙ୍କର ଏସପି ନୀତି ଶେଖର ଗୋଟେ ପ୍ରୟାସ ଜାରି ରଖିଥିଲେ। ତାକୁ ନେଇକରି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କେନ୍ଦ୍ରାପଡ଼ାରେ ଦେଖିବା ଯେତେବେଳେ ଅପରାଧିକ ସାମ୍ରାଜ୍ୟ, କଳା ସାମ୍ରାଜ୍ୟ, ଦାଦା ବଟି ଆଉ ଟେଣ୍ଡର ଫିକ୍ସିଂ, ହତ୍ୟା ଥିଲା, ସେତେବେଳେ ସାରା କେନ୍ଦ୍ରାପଡ଼ାକୁ ଗୋଟେ ବଦନାମର ସହର କୁହାଯାଉଥିଲା। ତାପରେ ପୋଲିସର ପ୍ରୟାସରେ ବର୍ତ୍ତମାନ 8ଟି ଦେଖିବା, ଜାନୁଆରୀ ମାସରେ ଗୋଟିଏ, ଆଉ ଫେବୃଆରୀ ମାସରେ 19 ତାରିଖ ଆଉ 23 ତାରିଖ, ଆଜି 25 ତାରିଖରେ ଗୋଟିଏ ଏନକାଉଣ୍ଟର ହେଇଛି। ତା ଦେହରେ ଯିଏକି ଲିଟୁ ଦାସ, ଦେବୀ ପ୍ରସାଦ ଦାସ, ଲିଟୁ ଦାସ ନାଁରେ ଏନକାଉଣ୍ଟର ହତ୍ୟା ଅଭିଯୋଗ ରହିଛି। ସେମାନେ ଦାଦା ବଟି, ହତ୍ୟା, ରାହାଜାନୀ, ବୋମା ମାଡ଼, ହତ୍ୟା ଉଦ୍ୟମ ଭଳି ଅନେକ ସଙ୍ଗୀନ ଅପରାଧରେ ସେ ଥିଲେ। ସେ 16/2ରେ ସେ ଜେଲରୁ ମୁକୁଳିଥିଲେ। ମୁକୁଳିଲା ପରେ ଧନିଆପଡ଼ା, ପାଟୁଆ ଥାନା ଧନିଆପଡ଼ାରେ ଦାଦା ବଟି ମାଗି ଘରକୁ ଗୋଟେ ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ପୋଲିସ ତାକୁ ସଞ୍ଜୟ ଘରକୁ ନେଇଥିଲା। ତାପରେ ତାକୁ ଜଣାପଡ଼ିଲା ଯେ ଲିଟୁ ଦାସର ସମ୍ପୃକ୍ତ ଅଛି ବୋଲି। ତାକୁ ଯେତେବେଳେ ଚାରିଆଡୁ କାବୁ କରାଯାଇଥିଲା, ସେ ସେଇ ଗାଁର ହଉଛି ଗାଁ ବାଟ ଦେଇ ଖସି ପଳେଇ ଆଉଥିଲା। ସେ ଯୋଉ ବୌଦ୍ଧ ଅଫିସ ଗଡା ସିଧା ଏନ୍ଏଚ୍ କୁ ଖସି ପଳେଇ ଆଉଥିଲା। ତାପରେ ପୋଲିସ ତାକୁ ମାର୍ଶାଘାଇ ପୋଲିସ ସ୍ପେଶାଲ ସ୍କ୍ୱାଡ ଏସପିଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ କରାଯାଇଥିଲା। ତାକୁ ଠିକ ବୌଦ୍ଧ ଅଫିସ ପାଖରେ ପୂର୍ବରୁ ଗୋଟେ କଲଭର୍ଟ ଅଛି, କଲଭର୍ଟ ତଳକୁ ସେ ଖସିଥିଲା। ତାକୁ ସେ ପୋଲିସ ଚାରିପଟୁ ଧରିଥିଲା। ପୋଲିସ ଉପରକୁ ସେ ଗୁଳିଚାଳନା କରିଥିଲା। ଗୁଳିଚାଳନା ପରେ ପାଲଟା ଗୁଳିରେ ତାର ଡାହାଣ ପଟରେ ବାଜିଥିଲା। ତାକୁ ପୋଲିସ କାବୁ କରିଥିଲା। ତା ପାଖରୁ ଗୋଟିଏ ମୋଟର ସାଇକେଲ ଆଉ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଆମେ ଦେଖିବା ତାର ଯଦି ଅପରାଧିକ ସାମ୍ରାଜ୍ୟ କୁହାଯିବ, ତାପରେ କେନ୍ଦ୍ରାପଡ଼ା ସହର ଆଉ କଟକ ଆଉ ଯାଜପୁର ଆଉ ଜଗତସିଂହପୁର, ଯେତିକି ପାରାଦୀପରେ ତାର ସବୁଆଡେ ବିରାଟ ବିରାଟ କେସ୍ ଅଛି ଆଉ ସଙ୍ଗୀନ ଅପରାଧୀ ମଧ୍ୟ ଅଛି। ହତ୍ୟା, ଦାଦାବଟି ଆଉ ଟେଣ୍ଡର ଫିକ୍ସିଂ କହିଲେ ମୁଖ୍ୟ। ତାର କଳା ସାମ୍ରାଜ୍ୟ, ହତ୍ୟା, ତାର ଅପରାଧିକ ସାମ୍ରାଜ୍ୟରେ ସେ ପୁରା ବିସ୍ତାର କରିଥିଲା। ଆଉ ଯୋଉଠି କେନ୍ଦ୍ରାପଡ଼ାର ଗୋଟେ ଗ୍ୟାଙ୍ଗଷ୍ଟର ଏରିଆ କୁହାଯାଏ, ସେ ଗୋଟେ ଗ୍ୟାଙ୍ଗଷ୍ଟର ହିସାବରେ ପରିଚିତ ହବ। ଆଉ ତାକୁ ନେଇକି ଯେତେବେଳେ ସାରା ରାଜ୍ୟରେ ମଧ୍ୟ ତା ଉପରେ ପରୁଆ ଜାରି କରାଯାଇଥିଲା, ସେ 3 ବର୍ଷ ହେଲା ଭିତରେ ଥିଲା। ଯେତେବେଳେ ବାହାରିଲା, ତାର କୋର୍ଟରେ ତାର ସାକ୍ଷୀ ପ୍ରମାଣ ଅଭାବରୁ 16/2ରେ ବାହାରିଥିଲା। ତାପରେ ସେତେବେଳେ ତାକୁ ଯେତେବେଳେ କାବୁ କରିବାକୁ ପୋଲିସ ବିଭିନ୍ନ କେସରେ ତାକୁ ଛନ୍ଦି ଯାଇଥିଲା, ସେ ଫେରାର ଥିଲା। ଫେରାର ଥିଲା ଯେତେବେଳେ ଆଜି ସକାଳୁ ସକାଳୁ ସେ ଗୋଟେ କାରଣ ଘଟାଇକିରି ଫେରାର ଆସିଥିଲା।
ଶେଷରେ ଆଜି ପୋଲିସ ଏନକାଉଣ୍ଟର କରିଛି ଦେବୀ ପ୍ରସାଦ ଦାସ ଓରଫ ଲିଟୁ ଦାସକୁ। କ୍ଲିନ୍ କ୍ରିମିନାଲ କରିବା ପାଇଁ କେନ୍ଦ୍ରାପଡ଼ା ସହରକୁ ପୋଲିସର ପ୍ରୟାସ ଜାରି ରହିଥିବା ବେଳେ ଏହି କ୍ରମରେ ଆଜି ଲିଟୁ ଦାସକୁ ଏନକାଉଣ୍ଟର କରିଛି। ତା ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି, ଯେ କି ଏନେ ଅଧିକ ସୂଚନା ଦେଉଥିଲେ।